ଦଶକରେ ବଲିଉଡ୍ ସିନେମାକୁ ନୂଆ ଦିଗ ଦେଇଥିବା ମଣିଷ ଜଣକ ଆଉ ନାହାନ୍ତି। ଜୀବନର ବିତୃଷ୍ଣା ତାଙ୍କୁ ଇହଲୀଳା ସମ୍ବରଣ କରିବାକୁ ବାଧ୍ୟ କରିଛି। ବେକରେ ରସି ଲଗାଇ ପରପାରିକୁ ଚାଲିଯାଇଛନ୍ତି ରାଜୁ ଚାଚା ଆଉ ଦେବଦାସ ଭଳି ଯୁଗଲଙ୍ଘୀ ସିନେମାର କଳା ନିର୍ଦ୍ଦେଶକ ନୀତିନ ଦେଶାଇ। ତାଙ୍କ ଆତ୍ମହତ୍ୟାରେ ସ୍ତବ୍ଧ ହୋଇଛି ବଲିଉଡର କଳାଜଗତ। ଟ୍ୱିଟର ହ୍ୟାଣ୍ଡେଲରେ ଶୋକବ୍ୟକ୍ତ କରିଛନ୍ତି ହେମା ମାଳିନୀ, ପରିଣୀତି ଚୋପ୍ରା, ରିତେଶ ଦେଶମୁଖଙ୍କ ଭଳି କଳାକାର। ମୁମ୍ବାଇର କର୍ଜତରେ ଥିବା ନୀତିନ ଦେଶାଇଙ୍କ ଏନ୍ଡି ଷ୍ଟୁଡିଓରୁ ତାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ହେଲେ ମୃତ୍ୟୁର କାରଣ ସମ୍ପର୍କରେ ପୋଲିସ ଏପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ କରିନି। ଇଏ ସେଇ ନୀତିନ ଦେଶାଇ, ଯାହାଙ୍କ କଳାର ଯାଦୁ ଦେଖିଛନ୍ତି ଦର୍ଶକ। ପ୍ୟାର ତୋ ହୋନା ହି ଥା, ହମ୍ ଦିଲ୍ ଦେ ଚୁକେ ସନମ, ମିଶନ କାଶ୍ମୀର, ରାଜୁ ଚାଚା, ଦେବଦାସ, ଲଗାନ, ବାଜିରାଓ ମସ୍ତାନୀ ଆଦି ଫିଲ୍ମର କଳା ନିର୍ଦ୍ଦେଶନା ଦେଇ ସେ ମାଇଲଷ୍ଟୋନ୍ ସ୍ଥାପନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ନୀତିନ ଏନ୍ଡି ଷ୍ଟୁଡିଓରେ ସକାଳ 4:30ରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ତାଙ୍କ ମୃତ୍ୟୁର କାରଣ ଆର୍ଥିକ ସଙ୍କଟ ବୋଲି କୁହାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ ନୀତିନ ଦେଶାଇ ଅଗଷ୍ଟ 9ରେ ତାଙ୍କର 58ତମ ଜନ୍ମଦିନ ପାଳନ କରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟ ଏଇଠି ଜୀବନ ପୁସ୍ତିକା ପୃଷ୍ଠା ସରିଗଲା। 1989ରେ ପରିନ୍ଦା ସିନେମାରୁ ନୀତିନ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଅନେକ ସୁପରହିଟ୍ ଫିଲ୍ମର ସେଟ୍ ପ୍ରସ୍ତୁତ କରିଥିଲେ। ଶ୍ରେଷ୍ଠ କଳା ନିର୍ଦ୍ଦେଶକ ଭାବରେ ନୀତିନ ଦେଶାଇଙ୍କୁ ଚାରିଥର ଜାତୀୟ ପୁରସ୍କାର ମିଳିଛି। ସିନେମା ଜଗତ ପ୍ରତି ତାଙ୍କର ଅବଦାନ ଅତୁଳନୀୟ। Bureau report, Argus news.
ଜୟ ଜଗନ୍ନାଥ। ଚକାଆଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆଦିଆ ବନ୍ଧୁ ନୁହନ୍ତି। କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ।
ମନରେ କୋହ ଓ କ୍ରୋଧ। କାହାକୁ ପଚାରିବେ ପ୍ରଶ୍ନ? କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ, ସୋମବାରରୁ ଶୁକ୍ରବାର ରାତି 8:30।